Good evening. ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ତ ବହୁତ ବଡ଼ ଖବର ଆସି ଆପଣଙ୍କ ପାଇଁ ପହଞ୍ଚିଛି ଯେ ସ୍କୁଲ ଡିସେମ୍ବର 31 ପର୍ଯ୍ୟନ୍ତ ଛୁଟି ହୋଇଯାଇଛି। ଆପଣଙ୍କୁ ଟିକେ ଲେଟ୍ରେ ଇନଫର୍ମ କରିଥିବାରୁ ମୁଁ ଦୁଃଖିତ, କାରଣ ଜରୁରୀ କାମରେ ମୁଁ ଟିକେ ବ୍ୟସ୍ତ ଥିଲି। ତଥାପି ଆପଣଙ୍କୁ ଇନଫର୍ମ କରିବାକୁ ଉଚିତ ମନେ କରୁଛି। ତ ଚିଠି number, letter number 289 6/11/2020, ଅର୍ଥାତ୍ ଆଜିର ଚିଠି, Government of Odisha, School and Mass Education Department, Lok Sabha Bhavan, Bhubaneswar. ଚିଠି କରିଛନ୍ତି Mister Satyabrata Sahu, IAS, Principal Secretary to Government, Odisha ଶାସନର ଲୋଗୋ ଆପଣ ଦେଖିପାରୁଥିବେ। ତ whereas the Government of Odisha vide order number 6149 dated 31/10/2020, issued by the Office of the Special Relief Commissioner, Odisha, have authorized the School and Mass Education Department to take appropriate decision with regard to the date of reopening of the school under its control, superintendence, supervision in respect of class 9th to 12. ତ ଦେଖନ୍ତୁ, 31/10/2020ରେ ଆପଣଙ୍କର ଗୋଟେ ଚିଠିଟି ଇସ୍ୟୁ ହେଇଥିଲା, ଚିଠି ନମ୍ବର। ତ ସେଥିରେ କୁହାଯାଇଥିଲା ଯେ ନାଇନ୍ଥରୁ ଟେନ୍ଥ ଟୁଏଲ୍ଥ ପର୍ଯ୍ୟନ୍ତ କିଭଳି ସ୍କୁଲ ଖୋଲାଯିବ, ଆପଣ ମତ ଦିଅନ୍ତୁ, in consultation with relevant stakeholders and issues necessary guidelines and SOP. ତ SOP ବାହାର କରିବାକୁ, ଜାରି କରିବାକୁ କୁହାଯାଇଥିଲା। ତ କ'ଣ ତାପରେ ହେଲା ଦେଖନ୍ତୁ। ତ ଆପଣଙ୍କୁ ମୁଁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ହୃଦୟରେ ଗୋଟିଏ ଲାଇକ୍ ଆପଣ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ ସର୍ବଦା। And whereas in pursuance of the said order, the School and Mass Education Department held extensive consultation with various stakeholders and their inputs were taken. Further, the experience of the states where schools had reopened and the fact that a second wave of COVID-19 cases being experienced in some states were noted. ତ ଦେଖନ୍ତୁ ଯେ କୋଭିଡ଼-19ର ସେକେଣ୍ଡ ୱେଭ୍ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି, ଯେଉଁଟାକି WHO ଆଗରୁ ଚେତାବନୀ କରିଦେଇଥିଲା ଏବଂ ବର୍ତ୍ତମାନ ଆନ୍ଧ୍ରରେ ମଧ୍ୟ ଆପଣଙ୍କର ଦେଖନ୍ତୁ ଯେ ସ୍କୁଲ ଖୋଲିବା ଦ୍ୱାରା ବହୁତ କ୍ଷତି ହୋଇଛି, ଶିକ୍ଷକମାନେ, ଛାତ୍ରଛାତ୍ରୀମାନେ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେଇଥିପାଇଁ ସେଇ ଏକ୍ସପିରିଏନ୍ସକୁ ଲକ୍ଷ୍ୟରେ ରଖି ଗଭର୍ଣ୍ଣମେଣ୍ଟ କ'ଣ ଡିସାଇଡ଼୍ କଲେ ନା, therefore the state government do hereby direct that all schools in the state shall remain closed till 31st December 2020. ତ 31 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ସ୍କୁଲ ବନ୍ଦ ରହିବ। ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସବୁ ସ୍କୁଲକୁ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେ ହାଇସ୍କୁଲ ହେଉ କିମ୍ବା ୟୁପି ସ୍କୁଲ ହେଉ, ସବୁ ସ୍କୁଲକୁ ଆପଣଙ୍କର ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। କ'ଣ କାର୍ଯ୍ୟ ଦେଇଛନ୍ତି ଦେଖିଦେବା। Notwithstanding closure of academic institution, the following will be permitted: a conduct of examination, academic, competitive and entrance test, evaluation and other administrative activities. ତ ଏକ୍ଜାମିନେସନ୍ ଚାଲିବ, ଏଭାଲ୍ୟୁସନ୍ ମଧ୍ୟ ଚାଲିବ, ଅଦର ଆଡ଼ମିନିଷ୍ଟ୍ରେଟିଭ୍ ଆକ୍ଟିଭିଟିଜ୍ ମଧ୍ୟ ଚାଲିବ। Online distance learning shall continue to be permitted and shall be encouraged. ଦେଖନ୍ତୁ, ଲେଖିଦେଲା ଏନକରେଜଡ କରିବାକୁ, ଅର୍ଥାତ୍ ଏନକରେଜଡ ଏବଂ କଣ୍ଟିନ୍ୟୁ ହେବ, ଡିଷ୍ଟାନ୍ସ ଲର୍ଣ୍ଣିଂଟି କଣ୍ଟିନ୍ୟୁ ହେବ। Teaching and non teaching staff may be called to the school for online teaching ବା telecounselling and related work. ତ ଦେଖନ୍ତୁ, ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍କୁ ସ୍କୁଲକୁ ଡକାଯିବ ଅନଲାଇନ୍ ଟିଚିଂ ପାଇଁ, ଟେଲି କାଉନସିଲିଂ ପାଇଁ ଆଣ୍ଡ କିଛି ଯଦି କାର୍ଯ୍ୟ ଥିବ ତ ଡକାଯିବ, in areas outside the containment zones as per standard operating procedure. ତ SOP ଜରିଆରେ କଣ୍ଟେନମେଣ୍ଟ ଜୋନ୍ ବାହାରେ ଯେଉଁ ସ୍କୁଲ ଅଛି, ସେଗୁଡ଼ିକୁ ଡକା ଦିଆ, ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଏବଂ ନନ୍ ଟିଚିଂ ଷ୍ଟାଫ୍କୁ ଡକାଇ ଦିଆଯିବ ଆବଶ୍ୟକ ବେଳେ। Issued by the Minister of Education, Health and Family Welfare. ତ ଦେଖନ୍ତୁ, by the order of Governor, 6/11/2020, Principal Secretary to Government. ତ ଗଭର୍ଣ୍ଣରଙ୍କ ଅର୍ଡ଼ରରେ ପ୍ରିନ୍ସିପାଲ ସେକ୍ରେଟାରୀ ଏହା ଏଇ ଚିଠିଟି କରିଛନ୍ତି। ଆପଣ ଦେଖିଦିଅନ୍ତୁ, କପିଟି ଫରୱାର୍ଡ଼ ହୋଇଯାଇଛି ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟର ସବୁ ଆଡ଼କୁ ଆପଣଙ୍କର କପି ଫରୱାର୍ଡ଼ ହୋଇଯାଇଛି। ତ ଆପଣଙ୍କର ଡିସେମ୍ବର 31 ଏ ବର୍ଷ ଆଉ ସ୍କୁଲ ଖୋଲିବାର ନାହିଁ। ଆସନ୍ତା ବର୍ଷକୁ ସ୍କୁଲ ଖୋଲିବାର ଆଶା ରଖି ଆମେ ରହୁଛୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ହୃଦୟରୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।